Friends, my name is Raj. Welcome to our channel Study Smart. ତ କ୍ଲାସ୍ 5ରେ ଆମେ କ'ଣ ପଢ଼ିଥିଲେ ନା ନାଉନ୍ ୟୁଜ୍। ନାଉନ୍ ୟୁଜ୍ ପଢ଼ୁଥିଲେ। ୟୁଜ୍ 1 କମ୍ପ୍ଲିଟ୍ ହେଇଥିଲା ଆମର। ୟୁଜ୍ 1 କ'ଣ ପଢ଼ିଥିଲେ ନା ନାଉନ୍ଟା ସବଜେକ୍ଟ ବି ହେଇପାରେ, ଅବଜେକ୍ଟ ବି ହେଇପାରେ। ନେକ୍ସଟ କ୍ଲାସ୍ ଯାଇକି ଦେଖିଦେବ ଯିଏ ଦେଖିନାହିଁ। ତ ନାଉନ୍ଟା ସବଜେକ୍ଟ ବି ହେଇପାରେ ଆଉ ଅବଜେକ୍ଟ ବି ହେଇପାରେ। ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ କହିଥିଲି ଯେ ଏଇ ସବଜେକ୍ଟଟା କାହାର ସବଜେକ୍ଟ? ଭାର୍ବର ସବଜେକ୍ଟ। ଏଇ ଅବଜେକ୍ଟଟା କାହାର ଅବଜେକ୍ଟ? ଭାର୍ବର ଅବଜେକ୍ଟ। ତାହେଲେ ଏଇ ଅବଜେକ୍ଟ ଉପରେ କାହାର ଅଧିକାର ଅଛି? ଏଇ ଭାର୍ବର। ଏଇ ସବଜେକ୍ଟ ଉପରେ କାହାର ଅଧିକାର ଅଛି? ଭାର୍ବର। ସବୁ ସେଣ୍ଟେନ୍ସରେ ଭାର୍ବର ସବଜେକ୍ଟ ଥାଏ, ଭାର୍ବର ଅବଜେକ୍ଟ ଥାଏ। ଆଜି ସେଇଟା ଭୁଲ ହେଇଯିବ। ଚલો ୟୁଜ୍ 2 ପଢ଼ିବା। ନାଉନ୍ ୟୁଜ୍, ନାଉନ୍ର ୟୁଜ୍ 2 ପଢ଼ିବା। ନାଉନ୍ ୟୁଜ୍ 2 କ'ଣ ଅଛି ନା object of a preposition. Object of a preposition ମାନେ ଅବଜେକ୍ଟଟା ମୁଁ କ'ଣ କହିଥିଲି? ଭାର୍ବର ହେଇପାରେ, ସବଜେକ୍ଟଟା ବି ଭାର୍ବର ହେଇପାରେ। କିନ୍ତୁ ଏଇନା ପଢ଼ିବା ଯେ ଅବଜେକ୍ଟଟା ପ୍ରିପୋଜିସନ୍ର ଅବଜେକ୍ଟ ହେବ। ଏକ୍ଜାମ୍ପଲ୍ ନେଇକି ଆଗରେ ବୁଝାଉଛି, ତାପରେ ବୁଝିଯିବ। ଗୋଟେ ଏକ୍ଜାମ୍ପଲ୍ ନେଲି ମୁଁ, I went Rohan ମାନେ କ'ଣ? I went Rohan ମାନେ କ'ଣ? ଆଇ ହେଉଛି ସବଜେକ୍ଟ, ୱେଣ୍ଟ ହେଉଛି ଭାର୍ବ। ମୁଁ ଗଲି ରୋହନ। ଏଇଟା କିଛି ମିନିଂ ଦେଉଛି କି? ମୁଁ ଗଲି ରୋହନ ମିନିଂ ଦେଉଛି କି? ନାଇଁ। ତାହେଲେ ଏଇଟା ଯଦି ଭାର୍ବ, ରୋହନଟା ତ ଅବଜେକ୍ଟ, ରୋହନଟା ତ ଅବଜେକ୍ଟ। ତାହେଲେ ମୁଁ ଗଲି ରୋହନ କିଛି ମିନିଂ ଦେଲା କି? ନାଇଁ, ମିନିଂ ଦେଲା ନାହିଁ। ତାହେଲେ ଏଇଠି ଏଇ ଭାର୍ବର ଇଏ ଅବଜେକ୍ଟ କି? ଏହାର ଉପରେ ଅଧିକାର କିଛି ରହିଲା କି ଆଉ? ମିନିଂ ତ ଦେଉନାହିଁ। ତାହେଲେ ଏଇଠି କିଛି ଯଦି ଟୁ ଲେଖିଦେଲି ମୁଁ, ଟୁ ଲେଖିଦେଲି, ଏଇନା ପଢ଼, I went to Rohan, ମୁଁ ରୋହନ ପାଖକୁ ଗଲି। ତାହେଲେ ମିନିଂ ଦେଲା। ତାହେଲେ ଏଇଠି ଯଦି ଟୁଟା କ'ଣ? ଟୁଟା ହେଉଛି ପ୍ରିପୋଜିସନ୍। ଟୁଟା ହେଉଛି ପ୍ରିପୋଜିସନ୍। ଯଦି ମୁଁ ଏଇ ଟୁଟାକୁ ଦେବି ନାହିଁ, ଯଦି ମୁଁ ଏଇ ଟୁଟାକୁ ଦେବି ନାହିଁ, ତାହେଲେ ପଢ଼ ନା, I went Rohan କିଛି ମିନିଂ ଦେଲା କି? ନାହିଁ। ତାହେଲେ ଏଇ ଭାର୍ବର ଏଇ ଅବଜେକ୍ଟ ଉପରେ ଅଧିକାର ଅଛି କି? ନାହିଁ। ଟୁର ଦରକାର ପଡ଼ିଲା, ଟୁ ଆସିଲା। ସେଇପାଇଁ ଟୁର ଦରକାର ପଡ଼ିଲା ମାନେ ଏଇ ଭାର୍ବର ଆଉ ଇଏ ଅବଜେକ୍ଟ ନାହିଁ, ଅବଜେକ୍ଟ ନାହିଁ। ତାହେଲେ ଏଇ ଟୁର ଇଏ ଅବଜେକ୍ଟ ହେଇଗଲା। ବୁଝିହେଲା? ଇଏ ତାହେଲେ ଅବଜେକ୍ଟ ହେଇଗଲା କାହାର? ଏଇ ପ୍ରିପୋଜିସନ୍ର ଅବଜେକ୍ଟ ହେଇଗଲା। ବୁଝି ହେଉଛି ତ? ତାହେଲେ ଖାଲି ଭାର୍ବର ହିଁ ଅବଜେକ୍ଟ ହୁଏ ନାହିଁ, ପ୍ରିପୋଜିସନ୍ ପରେ ଅବଜେକ୍ଟ ଲାଗେ। ଏଇଠୁ ବୁଝିହେଲା ତ? ଆଚ୍ଛା, ପ୍ରିପୋଜିସନ୍ ଯେମିତି ହେଲେ ବି ଆମେ ୟୁଜ୍ କରିପାରବା ନାହିଁ। ପ୍ରିପୋଜିସନ୍ କେଉଁଠି ୟୁଜ୍ ହେବ? ପ୍ରିପୋଜିସନ୍ କେଉଁଠି ୟୁଜ୍ ହେବ? ଯେଉଁ ଜାଗାରେ ନିଡ଼୍ ଥିବ। If need, if need, ତାହେଲେ ପ୍ରିପୋଜିସନ୍ ୟୁଜ୍ କରିବା। ଯେମିତିକି ଏଇ ସେଣ୍ଟେନ୍ସଟାରେ ଟୁର ୟୁଜ୍ ଥିଲା, ଦରକାର ଥିଲା, ତେଣୁ ଆମେ ଟୁ ୟୁଜ୍ କଲେ। ତାହେଲେ ସେଇଠି ଏଇ ଯେଉଁ ଅବଜେକ୍ଟଟା ଆଉ ଭାର୍ବର ଅବଜେକ୍ଟ କୁହାଯିବ ନାହିଁ, ପ୍ରିପୋଜିସନ୍ର ଅବଜେକ୍ଟ କୁହାଯିବ। ବୁଝିହେଲା ତ? ତାହେଲେ ମୁଁ କହିପାରିବି ଯେ ଏଇ ଅବଜେକ୍ଟଟା କାହାର ଅବଜେକ୍ଟ? ଏଇ ଅବଜେକ୍ଟଟା ପ୍ରିପୋଜିସନ୍ର ଅବଜେକ୍ଟ କହିପାରିବି। ସେମିତି ଆଉ ଗୋଟେ ଯେମିତି ଏକ୍ଜାମ୍ପଲ୍ ନେଲି ମୁଁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି ମୁଁ ଲେଖିଲି "He likes Rani." He likes Rani, ସେ ରାନୀକୁ ପସନ୍ଦ କରେ। ସବଜେକ୍ଟ, ଇଏ ହେଉଛି ଭାର୍ବ, ଇଏ ହେଉଛି ଅବଜେକ୍ଟ, ହଁ କି ନାହିଁ? ସେ ରାନୀକୁ ପସନ୍ଦ କରେ, ମିନିଂ ତ ଦେଉଛି, କମ୍ପ୍ଲିଟ୍ ମିନିଂ ଦେଉଛି, କମ୍ପ୍ଲିଟ୍ ସେନ୍ସ ଅଛି। ତାହେଲେ ଏଇ ଅବଜେକ୍ଟଟାରେ ଏଇଠି ପ୍ରିପୋଜିସନ୍ର ଦରକାର ପଡ଼ିଲା କି? ନିଡ଼୍ ଅଛି କି ପ୍ରିପୋଜିସନ୍ର? ନା ନାହିଁ। ଯଦି ନିଡ଼୍ ନାହିଁ, ତାହେଲେ ପ୍ରିପୋଜିସନ୍ ୟୁଜ୍ କରିବା ନାହିଁ। ଯଦି ନିଡ଼୍ ଥିବ, ତାହେଲେ ପ୍ରିପୋଜିସନ୍ ୟୁଜ୍ କରିବା। ବୁଝିହେଲା? ତାହେଲେ likes Rani, he likes Rani, ଏଠି ତ କମ୍ପ୍ଲିଟ୍ ସେନ୍ସ ଦେଇଦେଉଛି। ତାହେଲେ ଏଇ ଅବଜେକ୍ଟଟା ଯେଉଁ, ଏଇଟା କାହାର ଅବଜେକ୍ଟ ନା ଏଇ ଭାର୍ବର ଅବଜେକ୍ଟ। ଏଠି ଠିକ୍ ଅଛି। ତାହେଲେ ମୁଁ ଏଇଠି ଲେଖିପାରିବି ନା ଯେ ଏଇଟା କାହାର ଅବଜେକ୍ଟ ନା ଏଇଟା ଭାର୍ବର ଅବଜେକ୍ଟ ଲେଖିପାରିବି, ସିମ୍ପଲ୍। ଏଇଠି ତାହେଲେ କି ହେଲା ନା ଏଇ ସେଣ୍ଟେନ୍ସରେ କ'ଣ ହେଲା ନା no need of preposition, no need of preposition. ଏଇଠି ଏଇ ସେଣ୍ଟେନ୍ସଟାରେ ପ୍ରିପୋଜିସନ୍ର ଦରକାର ପଡ଼ିଲା ନାହିଁ, ନିଡ଼୍ ଥିଲା ନାହିଁ, ତ ପ୍ରିପୋଜିସନ୍ ୟୁଜ୍ ହେଲା ନାହିଁ। ତ ଏଇ ଅବଜେକ୍ଟ ଉପରେ କାହାର ଅଧିକାର ଅଛି ନା ଭାର୍ବର ଅଧିକାର ଅଛି। ବୁଝିହେଲା? ସିମ୍ପଲ୍। ଚલો ନେକ୍ସଟ ଏକ୍ଜାମ୍ପଲ୍ ଦେଖ। ନେକ୍ସଟ ଏକ୍ଜାମ୍ପଲ୍ ବି ସେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି। Example, Rohit come to Rohan. Rohit come to Rohan. ଯଦି ମୁଁ ଏଇଠି ଲେଖିଲି "Rohit come to Rohan", ମାନେ କ'ଣରେ? ରୋହିତ ଆସିଲା ରୋହନ ପାଖକୁ ଆସିଲା, ରୋହିତ ରୋହନ ପାଖକୁ ଆସିଲା। ତାହେଲେ ରୋହିତଟା ଏଠି କ'ଣ? ରୋହିତଟା ହେଉଛି ସବଜେକ୍ଟ, ନାଉନ୍। ଆଚ୍ଛା, ରୋହନଟା କ'ଣ? ଅବଜେକ୍ଟ, ଇଏ ବି ନାଉନ୍। ବୁଝିଗଲା ତ? କାମଟା ଭାର୍ବ, ଟୁଟା ପ୍ରିପୋଜିସନ୍, ଟୁଟା ପ୍ରିପୋଜିସନ୍। ତ ଦେଖ, ଯଦି ଏଇଠି ଟୁଟା ଦେବା ନାହିଁ, ଟୁଟା ଯଦି ଏଇଠି ଲେଖିବା ନାହିଁ, ତ ରୋହିତ କମ୍ ରୋହନ ମାନେ କ'ଣ ବୁଝେଇଲା? ରୋହିତ ଗଲା ନାଇଁ, ରୋହିତ ଆସିଲା ରୋହନ। ଏଠି କିଛି ମିନିଂ ଦେଉଛି କି? କିଛି କମ୍ପ୍ଲିଟ୍ ସେନ୍ସ ଦେଉଛି କି? ନାହିଁ। କିନ୍ତୁ ଟୁ ଲଗେଇକି ଦେଖ ନା, ରୋହିତ କମ୍ ଟୁ ରୋହନ ମାନେ ରୋହିତ ରୋହନ ପାଖକୁ ଆସିଲା। ତାହେଲେ ଏଇଠି ସେନ୍ସ ଦେଉଛି। ତାହେଲେ ଏଇଠି ପ୍ରିପୋଜିସନ୍ର ନିଡ୍ ଥିଲା କି ନା? ନା, ପ୍ରିପୋଜିସନ୍ର ନିଡ୍ ଥିଲା। ତାହେଲେ ଏଇ ଯେଉଁ ଅବଜେକ୍ଟଟାକୁ ମୁଁ କହିପାରିବି ନା ଯେ ଏଇଟା ଭାର୍ବର ଅବଜେକ୍ଟ କି? ଭାର୍ବର ଅବଜେକ୍ଟ କି? ନା, ନାଇଁ, ଏଇଟା ଭାର୍ବର ଅବଜେକ୍ଟ ନାହିଁ। ତାହେଲେ ଇଏ କାହାର ଅବଜେକ୍ଟ? ନା, ଇଏ ପ୍ରିପୋଜିସନ୍ର ଅବଜେକ୍ଟ, ସିମ୍ପଲ୍। ତାହେଲେ ଏଇଠି କାହାର ଅଧିକାର ଅଛି? ନା, ପ୍ରିପୋଜିସନ୍ର ଅଧିକାର ଅଛି। ତାହେଲେ ଏଇଟା ପ୍ରିପୋଜିସନ୍ର ଅବଜେକ୍ଟ ଆଉ ସେଇଟା ନାଉନ୍। ବୁଝିହେଲା ତ? ତାହେଲେ ଏଇଠି ସବୁବେଳେ ଭାର୍ବର ଅବଜେକ୍ଟ ହେଇପାରିବ ନାହିଁ। ଯେତେବେଳେ ଦରକାର ପଡ଼ିବ, ଯେତେବେଳେ ପ୍ରିପୋଜିସନ୍ର ଦରକାର ପଡ଼ିବ ନିହାତି, ସେତିକି ବେଳକୁ ସିଏ ପ୍ରିପୋଜିସନ୍ ପରେ ସିଏ ନିହାତି ଅବଜେକ୍ଟ ନିଏ, ମନେ ରଖିଦିଅ। ବୁଝିପାରିଲ ତ? ଏଇଟାକୁ ଦେଖିକି ହିଁ ମୁଁ ଗୋଟେ ନୋଟ୍ ବନାଉଛି, ହେଲା। ଆଉ ଫାର୍ଷ୍ଟ କ୍ଲାସ୍ରେ ତ କହିବି ଥିଲି ଯେ ପ୍ରିପୋଜିସନ୍ କାହାକୁ କୁହାଯାଏ। ପ୍ରିପୋଜିସନ୍ ଗୋଟେ ରିଲେଟିଂ ୱାର୍ଡ଼। ପ୍ରିପୋଜିସନ୍ ଗୋଟେ ରିଲେଟିଂ ୱାର୍ଡ଼। ଆଉ ଏଇଠି ଦେଖ ବି, ରିଲେଟ୍ କରୁଛି ସିଏ, ରୋହିତକୁ ରୋହନ ସହ ରିଲେଟ୍ କରୁଛି ସିଏ। ରୋହିତ ଆସିଲା ରୋହନ ପାଖକୁ, ରିଲେଟ୍ କଲା। ବୁଝିହେଲା ତ? ଟୁ ଯଦି ଦେବାନି, ତାହେଲେ ଏଇ ସେନ୍ସ ରହିବନି, ଏଇ ସେଣ୍ଟେନ୍ସର କିଛି ସେନ୍ସ ହିଁ ରହିବ ନାହିଁ। ବୁଝିହେଲା? ଚାଲ ନେକ୍ସଟ, ଏଟାକୁ ଲିଭେଇକି ମୁଁ ଗୋଟେ ନୋଟ୍ କରୁଛି। ଏଇଟା ଲିଭିଗଲା, ସରି। ଏଇଟା ଆମର ହେଡ଼ିଂ ଥିଲା ଯେ ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍। ଏଇଟା ଆମର ହେଡ଼ିଂ ଥିଲା। ଏଇଠି ଦେଖ, ତାହେଲେ ଏଇଠୁ ଆମେ କ'ଣ ପାଇଲେ? ଏଇ ଏକ୍ଜାମ୍ପଲ୍ ଆମେ କ'ଣ ପାଇଲେ ନା, ପ୍ରିପୋଜିସନ୍ ଯେଉଁଠି ଥିବ, ପ୍ରିପୋଜିସନ୍ ଯେଉଁଠି ଥିବ, ବୁଝିହେଲା, ପ୍ରିପୋଜିସନ୍ ପରେ ସିଓର ଅବଜେକ୍ଟ ଆସିବ। ଦେଖିଦେଲ, ସିଓର ଅବଜେକ୍ଟ ଆସିବ। ପ୍ରିପୋଜିସନ୍ ପରେ ଅବଜେକ୍ଟ ହିଁ ଆସିବ, ଏଇଟା ସିଓର। ତାହେଲେ ଏଇ ଅବଜେକ୍ଟଟା ଆଉ ଭାର୍ବର ଅବଜେକ୍ଟ ଥିବ କି? ଏଠି ଯେମିତି ଭାର୍ବର ଅବଜେକ୍ଟ, ଭାର୍ବର ସବଜେକ୍ଟ ଥିଲା, ଏଠି ଅବଜେକ୍ଟଟା ଆଉ ଭାର୍ବର, ଯଦି ପ୍ରିପୋଜିସନ୍ ଆସିଗଲା, ଭାର୍ବର ଆଉ ଅବଜେକ୍ଟ ନାହିଁ, ସେ କାହାର ଅବଜେକ୍ଟ ହେଇଯିବ? ପ୍ରିପୋଜିସନ୍ର ଅବଜେକ୍ଟ ହେଇଯିବ। ବୁଝି ହେଉଛି? ଏଇ ଅବଜେକ୍ଟଟା ତାହେଲେ ପ୍ରିପୋଜିସନ୍ର ଅବଜେକ୍ଟ ହେଇଯିବ। ଏଟାକୁ ବ୍ରେକେଟ୍ କର। ତାପରେ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଯଦି ଏକ୍ଜାମ୍ପଲ୍ ଗୋଟେ ନେଲି, "He went to Raman." "He went to Raman" ମାନେ କ'ଣ? ନା, ସେ ରମନ ପାଖକୁ ଗଲେ। ରମନ ପାଖକୁ ଗଲେ। ଯଦି ଟୁ ଦେବା ନାହିଁ, ଟୁ ଯଦି ଦେବା ନାହିଁ, ସେ ଗଲେ ରମନ, ସେ ରମନ ଗଲେ। କିଛି ମିନିଂ, କିଛି ସେନ୍ସ ଦେଉଛି କି? ନା, ନାହିଁ। ହିଟା କ'ଣ ଏଠି? ସବଜେକ୍ଟ। ଏଟା ପ୍ରୋନାଉନଟା। ୱେଣ୍ଟଟା ତ ଭାର୍ବ। ଆଚ୍ଛା, ଟୁଟା ପ୍ରିପୋଜିସନ୍। ଟୁଟା ଦରକାର ପଡ଼ୁଛି ପ୍ରିପୋଜିସନ୍ର, ତେଣୁ ଆମେ ପ୍ରିପୋଜିସନ୍ ଦେଲେ। ରମନଟା ଅବଜେକ୍ଟ ଆଉ ନାଉନ୍ ବି, ହଁ ନା ନାହିଁ? ତାହେଲେ ଏଇଠି ଯେଉଁ ରମନଟା ଅଛି, ଯଦି ଏଇ ଟୁଟା ନ ଦେବା, ତାହେଲେ ଏଇ ସେଣ୍ଟେନ୍ସଟା କିଛି ସେନ୍ସ ଦେଉଛି କି? କମ୍ପ୍ଲିଟ୍ ସେନ୍ସ ଦେଉଛି କି? ନା, ନାହିଁ। ତାହେଲେ ଟୁ ନିହାତି ଦେବା ପାଇଁ ପଡ଼ିବ ଆଉ ଟୁଟା ଗୋଟେ ପ୍ରିପୋଜିସନ୍। ବୁଝି ହେଉଛି ତ? ତାହେଲେ ଯଦି ଏଇଟା ଭାର୍ବର ଅବଜେକ୍ଟ କହିବି କି? ନା, ନାହିଁ। ଏଇଟା ତାହେଲେ ଭାର୍ବର ଅବଜେକ୍ଟ କି? ଏଇଟା ଭାର୍ବର ଅବଜେକ୍ଟ କି? ନା, ନାହିଁ। ବୁଝିହେଲା? ଏଇଟା ତାହେଲେ କାହାର ଅବଜେକ୍ଟ? ଏଇଟା ହେଉଛି ପ୍ରିପୋଜିସନ୍ର ଅବଜେକ୍ଟ, ସିମ୍ପଲ୍। ତାହେଲେ ଏଇଟା କାହାର ଅବଜେକ୍ଟ? ନା, ପ୍ରିପୋଜିସନ୍ର ଅବଜେକ୍ଟ। ବୁଝିହେଲା ତ? ଏକ୍ଜାମ୍ପଲଟାରେ ବୁଝିହେଲା ତ? ଖାଲି ଟୁ ହିଁ ନେଉଛି ତା ମାନେ ନାହିଁ ଯେ ଖାଲି ଟୁ ହିଁ ଆସେ। ଯେତେ ପ୍ରିପୋଜିସନ୍, ଯେମିତିକି ଆଫ୍ଟର, ବିଫୋର୍, ଯେତେ ଅଛି, ସେସବୁ ବି ଆସିବ। ବୁଝିହେଲା ତ? ମୁଁ ଖାଲି ବୁଝେଇବି ବୋଲି ଟୁ ଟୁ। ହଉ, ଆଉ ଗୋଟେ ଦେଖେଇ ଦେଉଛି ତୁମକୁ। ଏ ଏକ୍ଜାମ୍ପଲଟା ହିଁ ଲେଖିକି ଦେଖାଉଛି, ଯେଉଁ ଦେଖେଇଥିଲି, "I went to Raman." To ଦେଇଛି ତ, ତାହେଲେ ଏଇଟା ଅବଜେକ୍ଟ, ଏଇଟା ଅବଜେକ୍ଟ। ତାହେଲେ ଏଇଟା ପ୍ରିପୋଜିସନ୍ର ଅବଜେକ୍ଟ, ଏଇଟା ଭାର୍ବର ଅବଜେକ୍ଟ ନାହିଁ। ବୁଝିହେଲା? ଆଚ୍ଛା, ଟୁ ଜାଗାରେ ଆଫ୍ଟର ଯାହା ଦେଇଥିବ, ଆଫ୍ଟର ବି ଗୋଟେ ପ୍ରିପୋଜିସନ୍, ତାହେଲେ ଆଫ୍ଟର ବି ଥାଇପାରେ, ବିଫୋର୍ ବି ଥାଇପାରେ, ବିଫୋର୍ ବି ଥାଇପାରେ, ଫର୍ ବି ଥାଇପାରେ। ବୁଝିହେଲା ନା? ଇଏ ବି ଗୋଟେ ପ୍ରିପୋଜିସନ୍, ଇଏ ବି ଗୋଟେ ପ୍ରିପୋଜିସନ୍, ଇଏ ବି ଗୋଟେ ପ୍ରିପୋଜିସନ୍, ଇଏ ବି। ଯାହା ଦରକାର ଥିବ, ଯେଉଁ ସେଣ୍ଟେନ୍ସଟାରେ ଯେଉଁ ପ୍ରିପୋଜିସନ୍ର ନିଡ୍ ଥିବ, ସେଇ ପ୍ରିପୋଜିସନ୍ ୟୁଜ୍ କରିବା। ବୁଝିହେଲା ତ? ଏଇଠୁ ବୁଝିଗଲା। ଖାଲି ମାନେ ଏଇଠି ଟୁ ହିଁ ପ୍ରିପୋଜିସନ୍ ୟୁଜ୍ ହେବ ସେମିତି କିଛି ନାହିଁ। ମାନେ ଯେକୌଣସି ପ୍ରିପୋଜିସନ୍ ପରେ ଅବଜେକ୍ଟ ଆସିବ, ତାମାନେ ସେଇ ଅବଜେକ୍ଟ ଉପରେ ଅଧିକାର ପ୍ରିପୋଜିସନ୍ର ଥିବ। ମୁଁ ଖାଲି ଏତିକି କହୁଛି, ଭାର୍ବର ସେଠି ଅଧିକାର ଥିବନି। ବୁଝିଗଲା ତ? ଓକେ, ଏଟାକୁ ମୁଁ ଭଲସେ ଲେଖିଦେଲି, ନୋଟ୍ ବନେଇକି ଲେଖିଦେଲି ଯେ ତାହେଲେ ପ୍ରିପୋଜିସନ୍ ପରେ ଅବଜେକ୍ଟ ହିଁ ଆସିବ ଆଉ ସେଇ ଅବଜେକ୍ଟଟା କାହାର ଅବଜେକ୍ଟ ଥିବ? ନା, ପ୍ରିପୋଜିସନ୍ର ଅବଜେକ୍ଟ। ଯେଉଁ ଏକ୍ଜାମ୍ପଲଟା ଲେଖିଥିଲି ମୁଁ ଏଇଟା, "He went to Raman." ଏଇଠି ଦେଖ, ଟୁଟା ତାହେଲେ ପ୍ରିପୋଜିସନ୍, ରମନଟା ତାହେଲେ ଅବଜେକ୍ଟ ଆଉ ନାଉନ୍। ଏଇ ଅବଜେକ୍ଟଟା ତାହେଲେ କାହାର ଅବଜେକ୍ଟ? ନା, ଏଇ ପ୍ରିପୋଜିସନ୍ର ଅବଜେକ୍ଟ, ଭାର୍ବର ଅବଜେକ୍ଟ ନାହିଁ। ବୁଝିହେଲା? ତାହେଲେ ଏଇଟାକୁ ବ୍ରେକେଟ୍ କର। ଏଇଠି ଭଲସେ ଦେଖ ନା, ଏଇଟା ଗୋଟେ ଫ୍ରେଜ୍ ହେଲା ନାହିଁ କି? ମୁଁ ପଢ଼େଇଥିଲି, ଫ୍ରେଜ୍ ପଢ଼େଇଥିଲି, ମନେ ପକାଅ ଯେ ଫ୍ରେଜ୍ରେ କହିଥିଲି ଯେ କିଛି ୱାର୍ଡ଼କୁ ମିଶିକି ଫ୍ରେଜ୍ ତିଆରି ହେଇପାରେ, କିଛି ସେନ୍ସ ଦେଉଥାଏ, କମ୍ପ୍ଲିଟ୍ ସେନ୍ସ ଦେଉଥାଏ ନାହିଁ, ତାକୁ କୁହାଯିବ ଫ୍ରେଜ୍। ଆଉ ସେଠି ସବଜେକ୍ଟ ଅବଜେକ୍ଟ ଥାଏ ନାହିଁ। ଦେଖ, ଏଠି କୌଣସି ସବଜେକ୍ଟ ଅବଜେକ୍ଟ ଅଛି କି? ନା, ନାହିଁ। ଟୁ ରମନ, ରମନକୁ, ସେନ୍ସ ବି କିଛି ଦେଉଛି କିନ୍ତୁ କମ୍ପ୍ଲିଟ୍ ସେନ୍ସ ତ ଦେଉନାହିଁ। ତାହେଲେ ଏଇଟା ଗୋଟେ ଫ୍ରେଜ୍ ନା ନାହିଁ? ଏଇଟା ଗୋଟେ ତାହେଲେ ଫ୍ରେଜ୍ ହେଲା। ବୁଝିହେଲା ତ? ଏଇଟା ଗୋଟେ କି ହେଲା ନା, ଏଇଟା ଗୋଟେ ଫ୍ରେଜ୍ ହେଲା।
ଏଇଟା ଗୋଟେ ଫ୍ରେଜ୍ ହେଲା, ବୁଝିହେଲା? ତାହେଲେ ଏଇ ଫ୍ରେଜ୍ଟା କାହାକୁ ଏଡ଼ିସନାଲ୍ ଇନଫର୍ମେସନ୍ ଦେଉଛି? He went to Raman, ଏଇଟା ୱେଣ୍ଟକୁ ଏଡ଼ିସନାଲ୍ ଇନଫର୍ମେସନ୍ ଦେଉଛି। He went to Raman, ଭାର୍ବକୁ additional information ଦେଉଛି। ତାହେଲେ ଇଏ ଭାର୍ବରେ ଏଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, ଏଡ଼୍ କରୁଛି, ବୁଝିହେଲା ତ? ତାହେଲେ ଏଇଟାକୁ ଫ୍ରେଜ୍ ତ କୁହାଯାଏ। ଫ୍ରେଜ୍ କୁହାଯିବ, ତାହେଲେ କି ପ୍ରକାର ଫ୍ରେଜ୍ ହେଇପାରିବ ଇଏ? ଇଏ ଭାର୍ବ ଫ୍ରେଜ୍ ହେଇପାରିବ, ଇଏ ଭାର୍ବ ଫ୍ରେଜ୍ ହେଇପାରିବ, ବୁଝିହେଲା ତ? ଭାର୍ବ ଫ୍ରେଜ୍ ହେଇପାରିବ। ଆଉ ଗୋଟେ ପ୍ରକାର, ଏଇ ଯେଉଁ ଫ୍ରେଜ୍ଟା ଭଲସେ ଦେଖ, ଏଠି ମେନ୍ ୱାର୍ଡ଼ କିଏ? ଦୁଇଟା ୱାର୍ଡ଼ ଅଛି, ଟୁ ଅଛି, ରମନ ଅଛି। ତାହେଲେ ରମନ ଉପରେ ଅଧିକାର ଟୁର ଅଛି, ତାମାନେ ମେନ୍ କିଏ? ମେନ୍ ହେଉଛି ଟୁ। ଆଉ ଟୁଟା କ'ଣ? ଟୁଟା ପ୍ରିପୋଜିସନ୍। ତାହେଲେ ଏଇଟା ନାଉନ୍ ଫ୍ରେଜ୍ ହେବ ନାହିଁ, ଏଇଟା ପ୍ରିପୋଜିସନ୍ ଫ୍ରେଜ୍ ହେଇଯିବ, ଏଇଟା ପ୍ରିପୋଜିସନ୍ ଫ୍ରେଜ୍ ହେଇଯିବ, ବୁଝିହେଲା? ତାହେଲେ ଏଇଟାକୁ କ'ଣ କ'ଣ ଫ୍ରେଜ୍ କହିପାରବା? ଖାଲି ଫ୍ରେଜ୍ ତ କହିପାରବା। ତାପରେ ମୁଁ କ୍ୱେଶ୍ଚନ୍ କଲି, ଏଇଟା କେଉଁ ପ୍ରକାର ଫ୍ରେଜ୍ ନା, ଯେହେତୁ ଏଇ ଦୁଇଟା ୱାର୍ଡ଼ ଭିତରେ main word to, main word to କ'ଣ ପାଇଁ ହେଲା ନା, ଯେହେତୁ ରମନ ଉପରେ ପ୍ରିପୋଜିସନ୍ର ଅଧିକାର ଅଛି, ପ୍ରିପୋଜିସନ୍ ମେନ୍, ତାହେଲେ ଏଇଟା ପ୍ରିପୋଜିସନ୍ ଫ୍ରେଜ୍ କୁହାଯାଏ। ଆଉ ଗୋଟେ, ଏଇ ଫ୍ରେଜ୍ଟା ଏଡ଼୍ କାହାକୁ କରୁଛି? ଏଇ ୱେଣ୍ଟକୁ। He went to Raman, to Raman କେଉଁଠିକୁ? ୱେଣ୍ଟ, ଭାର୍ବକୁ ଏଡ଼୍ କଲା। ତାହେଲେ ଭାର୍ବକୁ ଯେହେତୁ ଏଡ଼୍ କଲା, ତାକୁ ଭାର୍ବ ଫ୍ରେଜ୍ ବି କୁହାଗଲା, ବୁଝିହେଲା ତ? ଏଇଠୁ ତାହେଲେ ମୁଁ ଗୋଟେ ପଏଣ୍ଟ ବନେଇଲି ଯେ ଏଇ ଯେଉଁ ପ୍ରିପୋଜିସନ୍ ଆଉ ଅବଜେକ୍ଟ ଥିବ, ସେଇଟା କ'ଣ ହେବ? ସେଇଟା ଗୋଟେ ପ୍ରିପୋଜିସନ୍ ଫ୍ରେଜ୍ ହେବ, ପ୍ରିପୋଜିସନ୍ ଫ୍ରେଜ୍ ହେବ, ହେଉଛି ନା? ଏଇଟା ଗୋଟେ ପ୍ରିପୋଜିସନ୍ ଫ୍ରେଜ୍ ତ, ଯେହେତୁ ପ୍ରିପୋଜିସନ୍ଟା ମେନ୍, ତାହେଲେ ସେ ପ୍ରିପୋଜିସନ୍ ଫ୍ରେଜ୍ଟା କ'ଣ କ'ଣ ହେଇପାରେ ଦେଖ। ସେ ପ୍ରିପୋଜିସନ୍ ଫ୍ରେଜ୍ଟା ଫେର୍ ଦୁଇ ଭାଗରେ ଭାଗ ହେଲା। ପ୍ରିପୋଜିସନ୍ ଫ୍ରେଜ୍ଟା ହୁଏତ ଏଡ଼ଜେକ୍ଟିଭ୍ ଫ୍ରେଜ୍ ହେଇପାରେ, ଏଡ଼ଜେକ୍ଟିଭ୍ ଫ୍ରେଜ୍ ହେଇପାରେ, ହୁଏତ ସିଏ ଏଡ଼ଭାର୍ବ ଫ୍ରେଜ୍ ହେଇପାରେ, ହୁଏତ ସିଏ ଏଡ଼ଭାର୍ବ ଫ୍ରେଜ୍ ହେଇପାରେ। ଏଠି ଯେଉଁ ଭାର୍ବ ଫ୍ରେଜ୍ କହିଲି ନାଇଁ ନା, ଭାର୍ବ ନାହିଁ, ଭାର୍ବକୁ ଯିଏ ଏଡ୍ ଡିଟେଲ୍ କରେ ତାକୁ କ'ଣ କୁହାଯାଏ? ଏଡ଼ଭାର୍ବ କୁହାଯାଏ। ତାହେଲେ ଭାର୍ବ ନାହିଁ ଏଇଟା, ସରି, ଏଠି ଏଡ଼ଭାର୍ବ ହେବ ନା, ଏଡ଼ଭାର୍ବ ହେବ, ତାହେଲେ ଏଡ଼ଭାର୍ବ ଫ୍ରେଜ୍ ହେଇପାରେ। ତ ଏଇଟା ତ ବୁଝିଗଲ, ପ୍ରିପୋଜିସନ୍ ଫ୍ରେଜ୍ ହେବ, ଇଏ ସିଓର ପ୍ରିପୋଜିସନ୍ ଫ୍ରେଜ୍ ହେବ। ଆଚ୍ଛା, preposition phrase divide into two type, ଗୋଟେ ତ ଏଡ଼ଜେକ୍ଟିଭ୍ ଫ୍ରେଜ୍ ଆଉ ଗୋଟେ ଏଡ଼ଭାର୍ବ ଫ୍ରେଜ୍। ତ ଏଡ଼ଭାର୍ବ ଫ୍ରେଜ୍ର ମୁଁ ଏକ୍ଜାମ୍ପଲ୍ଟା ଦେଇକି ଏଠି ଦେଖେଇଦେଲି। ଦେଖ, ଏଇଟା ହେଉଛି ଫ୍ରେଜ୍ଟା, ଆଉ ଏଇ ଫ୍ରେଜ୍ଟା କେଉଁଠି ଏଡ଼୍ କରୁଛି ଡିଟେଲ୍ସ ନା ଏଇ ୱେଣ୍ଟରେ। ଆଉ ୱେଣ୍ଟଟା କ'ଣ? ଭାର୍ବ। ଯେ ଭାର୍ବରେ ଡିଟେଲ୍ ଏଡ଼୍ କରେ ତାକୁ କ'ଣ କୁହାଯାଏ? ଏଡ଼ଭାର୍ବ। ତାହେଲେ ଏଇଟା ତ ଗୋଟେ ଫ୍ରେଜ୍ଟା, ତେଣୁ ଏଟାକୁ କୁହାଗଲା ଏଡ଼ଭାର୍ବ ଫ୍ରେଜ୍। ଆଉ ପ୍ରିପୋଜିସନ୍ ଫ୍ରେଜ୍ ତ ଇଏ ମେନ୍, ଯେହେତୁ ପ୍ରିପୋଜିସନ୍ଟା ଏଇଠି ମେନ୍, ସେଇ ତେଣୁ ଏଇ ଫ୍ରେଜ୍ଟା ପ୍ରିପୋଜିସନ୍ ଫ୍ରେଜ୍ ହେଲା, ବୁଝିହେଲା? ତାହେଲେ ଏଡ଼ଭାର୍ବ ଫ୍ରେଜ୍ ଏଇଠି ଅଛି, ତାହେଲେ ଏଡ଼ଭାର୍ବ ଫ୍ରେଜ୍ର ଏକ୍ଜାମ୍ପଲ୍ଟା ଦେଇଦେଇଛି। ମୁଁ ଏଡ଼ଜେକ୍ଟିଭ୍ ଫ୍ରେଜ୍ର ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି, ହେଲା? ଏଟାକୁ ଲିଭଉଛି, ଏଡ଼ଜେକ୍ଟିଭ୍ ଫ୍ରେଜ୍ର ଏକ୍ଜାମ୍ପଲ୍ ଗୋଟେ ଦେଇକି ବୁଝାଉଛି। ମୁଁ ଲେଖିଲି, the father of Rohit, father of Rohit can help you. ଏଇଠି ଦେଖ, the father of Rohit can help you ମାନେ ରୋହିତର ବାପା ତୁମକୁ ହେଲ୍ପ କରିପାରିବେ। ତାହେଲେ ଏଇଠି ଦେଖ, ଫାଦରଟା ହେଉଛି କ'ଣ? ସବଜେକ୍ଟ ବା ନାଉନ୍। ଆଚ୍ଛା, ଏଇଠି ଅଫ୍ଟା, ଅଫ୍ ବି ଗୋଟେ ପ୍ରିପୋଜିସନ୍, ଅଫ୍ ଗୋଟେ ପ୍ରିପୋଜିସନ୍। ଯଦି ଏଇଟା ପ୍ରିପୋଜିସନ୍, ତାହେଲେ ରୋହିତଟା ଅବଜେକ୍ଟ ସିଓର। ତାହେଲେ ରୋହିତଟା ଅବଜେକ୍ଟ। ଏଇଠି ଦେଖ, ଏଇଟା ତାହେଲେ ଗୋଟେ ଫ୍ରେଜ୍ ହେଲା କି ନାହିଁ? ନା ହେଲା, ଫ୍ରେଜ୍ ଗୋଟେ ହେଲା। ଏଇଟା କେଉଁ ଫ୍ରେଜ୍? Prepositional phrase. Prepositional phrase କ'ଣ ପାଇଁ ନା ଏଠି ପ୍ରିପୋଜିସନ୍ ମେନ୍ ଅଛି। ଆଚ୍ଛା, ଏଇଟା ତ ମେନ୍ ହେଉଛି ପ୍ରିପୋଜିସନାଲ୍ ଫ୍ରେଜ୍। ଆମେ ଫେର ଜାଣିଛେ ଯେ ପ୍ରିପୋଜିସନାଲ୍ ଫ୍ରେଜ୍ ଦୁଇ ଭାଗରେ ଭାଗ। ତାହେଲେ ଏଇଟା ଫେର ଏଡ଼ଜେକ୍ଟିଭ୍ ଫ୍ରେଜ୍ ହେଉଛି ନା ଆଡ଼ଭାର୍ବ ଫ୍ରେଜ୍ ହେଉଛି, ଚେକ୍ କରିବା। ଇଏ କାହାର ଉପରେ ଡିଟେଲ୍ କରୁଛି? ଫାଦାର। ଫାଦାରଟା କ'ଣ? ନାଉନ୍। ତାହେଲେ ଇଏ ଏଡ୍ ଡିଟେଲ୍ କାହାର ଉପରେ କଲା ନା ନାଉନ୍ ଉପରେ। ନାଉନ୍କୁ ଯିଏ ଏଡ଼ିସନାଲ୍ ଇନଫର୍ମେସନ୍ ଦିଏ ତାକୁ କ'ଣ କୁହାଯାଏ? ନାଉନ୍କୁ ଯିଏ ଏଡ଼ିସନାଲ୍ ଇନଫର୍ମେସନ୍ ଦିଏ ତାକୁ ଏଡ଼ଜେକ୍ଟିଭ୍ କୁହାଯାଏ। ଆଚ୍ଛା, ଏଡ଼ଜେକ୍ଟିଭ୍ କୁହାଗଲା, ତାହେଲେ ଏଡ଼ଜେକ୍ଟିଭ୍ କୁହାଗଲା, ମୁଁ ଏଡ଼ଜେକ୍ଟିଭ୍ ଲେଖିଦେଲି। ଆଚ୍ଛା, ଏଇଟା ଗୋଟେ ୱାର୍ଡ଼ ନା ଏଇଟା ଗୋଟେ ଫ୍ରେଜ୍? ଏଇଟା ଗୋଟେ ଫ୍ରେଜ୍। ତାହେଲେ ଏଇଟା ହେଇଗଲା ଏଡ଼ଜେକ୍ଟିଭ୍ ଫ୍ରେଜ୍, ଏଡ଼ଜେକ୍ଟିଭ୍ ଫ୍ରେଜ୍। ବୁଝିଗଲା ତ? ଏଇଟା ଥିଲା prepositional phrase. Prepositional phrase divide into two types, adjective phrase, adverb phrase. ବୁଝିହେଲା ତ? ତାହେଲେ ଏଡ଼ଜେକ୍ଟିଭ୍ ଫ୍ରେଜ୍ର ଆଗରୁ ଏଡ଼ଭାର୍ବ ଫ୍ରେଜ୍ର ଆଗ ଗୋଟେ ଏକ୍ଜାମ୍ପଲ୍ରେ ବୁଝେଇଦେଲି। ତାହେଲେ ଏଡ଼ଜେକ୍ଟିଭ୍ ଫ୍ରେଜ୍ ଏଇଟା ହେଲା କ'ଣ ପାଇଁ ହେଲା ନା ଯେହେତୁ ଏଇଟା ପ୍ରିପୋଜିସନାଲ୍ ଫ୍ରେଜ୍, ଇଏ କାହା ଉପରେ ଏଡ଼ିସନାଲ୍ ଇନଫର୍ମେସନ୍ ଦେଉଛି? ତା ପୂର୍ବରୁ ଯିଏ ଅଛି ଫାଦାର ଅଛି, ଫାଦାରଟା ନାଉନ୍। ତାହେଲେ ନାଉନ୍ ଉପରେ ଯିଏ ଏଡ଼ିସନାଲ୍ ଇନଫର୍ମେସନ୍ ଦିଏ ତାକୁ କ'ଣ କୁହାଯାଏ? ମୁଁ ପଢ଼େଇଥିଲି ଆଗ କ୍ଲାସ୍ରେ, ତାକୁ ଏଡ଼ଜେକ୍ଟିଭ୍ କୁହାଯାଏ। ମୁଁ ଫାଷ୍ଟ ଲେଖିଦେଲି, ତାକୁ ଏଡ଼ଜେକ୍ଟିଭ୍ ଲେଖିଦେଲି। ଆଚ୍ଛା, ଏଇଟା ଗୋଟେ ୱାର୍ଡ଼ ନା ଏଇଟା ଗୋଟେ ଫ୍ରେଜ୍? ଏଇଟା ଗୋଟେ ଫ୍ରେଜ୍। ତାହେଲେ ଏଇଟା ଏଡ଼ଜେକ୍ଟିଭ୍ ୱାର୍ଡ଼ ନାହିଁ, ଏଡ଼ଜେକ୍ଟିଭ୍ ଫ୍ରେଜ୍ ହେଲା। ବୁଝିହେଲା? ତାହେଲେ ପ୍ରିପୋଜିସନ୍ ଫ୍ରେଜ୍ଟା ଦୁଇ ଭାଗରେ ଭାଗ, ସେ ଏଡ଼ଜେକ୍ଟିଭ୍ ଫ୍ରେଜ୍ ହେଇପାରେ, ସେ ଏଡ଼ଭାର୍ବ ଫ୍ରେଜ୍ ହେଇପାରେ। ବୁଝିହେଲା ତ?
ତାହେଲେ ନାଉନ୍ରେ ଯିଏ ଏଡ଼ିସନାଲ୍ ଇନଫର୍ମେସନ୍ ଦେଉଥିବ ଯେଉଁ ଫ୍ରେଜ୍ଟା, ସିଏ ହେବ ଆଡ଼ଜେକ୍ଟିଭ୍ ଫ୍ରେଜ୍। ଆଉ ଯିଏ ଭାର୍ବରେ ଏଡ଼ିସନାଲ୍ ଇନଫର୍ମେସନ୍ ଦେଉଥିବ, ସିଏ ହେବ ଆଡ଼ଭାର୍ବ ଫ୍ରେଜ୍। ପ୍ରପର୍ ନୋଟ୍ କରିକିରି ଯାଉଥାଉ ମୁଁ ଯେମିତି କ୍ଲାସ୍ ନେଉଛି। ତ ଆଜି ଏତିକି ଥାଉ, ଆମର ନାଉନ୍ ୟୁଜ୍ କମ୍ପ୍ଲିଟ୍ ହେଇଗଲା, ବୁଝିହେଲା ତ? ତ ନେକ୍ସଟ କ୍ଲାସ୍ରେ ଦେଖା ହେବ। Thanks for watching.